ସେମାନେ ପଇସା ଖାଇକିରି ପୁରା ଚୁପ୍ ପଡ଼ି ଦଉଛନ୍। ଆମର ଆଗେ ବେଡ୍ ନେଇ ଯାଉଛନ୍, ବାଟକେ ଗଲା ସେ ଜିନିଷଟା ଡିଲେଟ୍ ମାରି ଦଉଛନ୍।
ଲୁଟି ହତା ଲୁଟି ସେ ଲଗେଇଛ, ମଲା ବୋଲିଟା ଆମକେ ଦେଇଛ ବୋଲାକେ।
ଅନେକ ନ୍ୟୁଜ୍କେ ଆମେ ଆମର ପଞ୍ଚାୟତକେ ମିଡ଼ିଆ ମାନକେ ଡାକଲୁ।
କେନୁ ଡାକିଥିଲେ ମିଡ଼ିଆ ବାଲାକେ?
ଆମେ ସଇଁତଲା, ତୁସରା ଅନେକ ଜାଗାରୁ ଡାକିଛୁ ମିଡ଼ିଆ। ସେମାନେ ହୁଏତ ପଇସା ଖାଇକରି ସେମାନେ ଚୁପ୍ ପଡ଼ୁଛନ୍ କି କାଣା କହି ନି ପାରୁ। ହଁ, ଢାବାରେ ବସିଥିଲେ ବୋଲି ଆମେ ଖବର ପାଉଛୁଁ ସେଟା ବି।
ଆପଣଙ୍କର ଯେ ପଞ୍ଚାୟତ ଅଫିସର ସେ ବି ବସିଥିଲେ ସାଙ୍ଗେ।
ହଁ, ଇ ପ୍ରକାର କାମ ମାନେ ହଉଛେ। ତ ଦେଖୁନ୍, ମୋର୍ ପାଖେ ଯିଏ ଅଛନ୍ ସେ ଜୀବିତ ଅଛନ୍, ତାଙ୍କୁ ମୃତ ଘୋଷଣା କରିକରି ତାଙ୍କର ପଇସା 6 ମାସର ପଇସା ହଡ଼ପ ହେଇଥିଲା। ତ ଏନ୍ତା ପ୍ରକାର ଦୁର୍ନୀତି ହଉଛେ ଆମର ପଞ୍ଚାୟତରେ। ସେ ଦୁର୍ନୀତିକେ ଦମନ କରବାର୍ ଲାଗି ଆମେ ଜନସାଧାରଣ ସବେ ଚାହୁଁଛୁ ଯେ ପ୍ରଶାସନରୁ ଆମେ ଉଚିତ ନ୍ୟାୟ ମିଲୁ ଆମକେ।
ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଏନ୍ତା ଦୁର୍ନୀତି ମାନେ ବାହାରି ବସୁଛେ ଇ ମାଢ଼ିକେଲା ପଞ୍ଚାୟତ ନେ। ଇଟା ଦେଖିପାରୁଛନ୍ ଯେ କି 6 ମାସ ହେଲାନ ମରିଯାଇଥିଲେ, ଇହାଦେ ସେ ବଞ୍ଚିକରି ଫେର୍ ଫିରି ଆସିଛନ୍। କେନ୍ତା ଜିନିଷ ଗୋଟେ ଭାବୁନ୍ ଯେ କି କେନ୍ତା ଦୁର୍ନୀତିର ଶିକାର ହଉଛେ ଇ ଏରିଆଟା। ଆର୍ ଆପଣମାନେ ଭାବି ପାରୁଥିବେ ଇ ବ୍ୟକ୍ତିଟା ଯେ କି ଆମର ଆଗେ ଠିଆ ଉଠିଛନ୍, ସେ ମରିଯାଇଛନ୍ ବୋଲିକରି ତାଙ୍କର ନାଁରେ ଭତ୍ତା ନି ଆସବାର୍, 6 ମାସ ହେଲାନ ପଡ଼ି ରହିଛେ ବୋଲିକରି ତାଙ୍କର ଗୋଟେ ରହିଛେ। ତ ଆସୁନ୍ ତାଙ୍କରନୁ ବୁଝମା। ଆପଣଙ୍କ ନାଁ କାଣା?
ବୁଡ଼ୁ କୁମାର।
ଆପଣ ଯେନ୍ କାଣା ଆପଣଙ୍କର ଅସୁବିଧାଟା କାଣା ହେଇଥିଲା?
ଅସୁବିଧା ବୋଲେ ହେନ୍ତା ତ ହେନ୍ତା ବ୍ଲକ୍କେ ଯାଇକରି ବ୍ଲକ୍ରୁ ଦେଖନୁ ଯେନ୍ତା ତତେ ତ ଏଇଟା ଲୁଟି ହତା ଲୁଟି ସେ ଲଗେଇଛ, ମଲା ବୋଲିଟା ଆମକେ ଦେଇଛ ବୋଲାକେ ହେତ୍କେ ପାରେ ଗନୁ। ହେତ୍କେ ସେଟାକେ ସାଙ୍ଗେ ସାଙ୍ଗେ ଧରି ଆନବ ଯ ବଏଲେ ଭେଲଡୁବଲୁକେ ଧରି ଆନବ ବୋଲାକେ ହେତ୍କେ ଫୁଙ୍ଗା ହେତ୍କେ ଫୁଙ୍ଗ କଲା। ନାଇଁ ଆଜ୍ଞା, ଆମେ ନା ମଲା ବୋଲି ଆମେ ନେଇ ଦେବା ବୋଲି କହିଲେ। ମୁଇଁ ବଇନି ହେତ୍କେ ସେନୁ ଆଲାକେ ହେତ୍କେ ତାକର ହେତ୍କେ ଫୋନ୍ କଲେ, ବିଡୁନକେ ଗଲା ଗନି, ଆଜ୍ଞା ଦେଖୁନ୍ ମୁଇଁ ଏନ୍ତା କରି ମତେ ମଲା ଲୋକେ ମତେ ଜିଇଲା ଲୋକେ ମରେଇছে ବଇନି।
ବେଲେ ଆପଣ ତାର ମାନେ ମରିଯାଇଛନ୍ 6 ମାସ ହେଲାନ।
ହଁ, ମରିଯାଇଛି, ମୁଇଁ ମରିଯାଇଛେଁ।
କେନ୍ତା ଅସୁବିଧା?
କେନ୍ତା ମୁଇଁ ଅସୁବିଧାର ଆଜ୍ଞା, ମତେ ଆର୍ କିଏ ନେବା ମତେ? ହଁ, ଜିତ୍ ହେଇଥେ ମତେ ମାରି ଦେଇଛ।
କାଣା କହିବାକେ ଚାହିଁବେ, ତାର ଉପରେ ଦାୟୀ କିଏ?
ଦାୟୀ ବୋଲେ ଏଛେନ୍ କିଏ ଆଜ୍ଞା, ସେ ସରପଞ୍ଚ ଆର୍ ସେ ଭେଲଡୁବଲୁ ଜାନବେ। ହଁ, ସେ ଦେଇଛ।
ସେମାନେ ହିଁ ଦାୟୀ ରହୁଛନ୍। ବେଲେ ଆପଣ କେନ୍ତା ଲାଗୁଛେ, ସେ ପଇସାଟା ଉଠେଇକରି ଖାଇ ଦେଇଛନ୍ ସେମାନେ କାଣା?
ହଁ, ସଲେ ଖାଇଥିବେ ଆଜ୍ଞା, ମୁଇଁ କାହିଁ ଜାନବି ହେଟା।
ହେଲେ ଆପଣ ଯେ କାଲି ଯେନ୍ ଆପଣ ଯାଇଥିଲେ କାଁ ବୋଇଲେ?
ହଁ, କାଲି ନେଇ ବୋଇଲେ, କାଲି ସେ ତା ବିଦ୍ରି ପାର୍ଟି ଏଇଛ, ସେ ଲୋକେ ତମେ କହିଲ ଆରୁ କାହିଁ ପଇସା ତମକେ ନେଇ ଦିଆଯା ବୋଇଲେ।
କାଁ ବୋଇଲେ?
ଆରୁ ଫେର୍ ହେଟା ଗନି ଆର୍ ଫେର୍ ହଁ ବିଦ୍ରି ପାର୍ଟି ଏଇଥିଲି ବୋଇଲେ।
କେନ୍ ପାର୍ଟିରେ ବୋଇଲେ?
ସେନୁ ହେତ୍କେ ଫେର୍ ମୁଇଁ କହିଗନି ଆର୍ ପଇସା ନେଇ ଦେଲେ ଆଜ୍ଞା ବନେ। ଫେର୍ ମତେ ଫଟୋ କଲେ, ଯା କାଲ୍କେ ତୁଇ ହନ୍ତା କେତେ ତାରିଖ ଏଇଟା ଇ ଗୁରୁହେଲା ଯିବୁ, ହନ୍ତା କଲେକ୍ଟର ଆଇବା ବୋଇଲେ। ହେତ୍କେ ମୁଇଁ ପଲେଇ ଆସିଲି। ହଁ।
ତ ଆପଣମାନେ ଦେଖୁଥିଲେ ଯେନ୍ ଜଣେ ଅଛନ୍ ଇନ, ସେ 6 ମାସ ହେଲାନ ମରିଯାଇଛନ୍ ବୋଲିକିରି ତାଙ୍କର ଭତ୍ତା ପଇସା କିଛି ହେବାନି, ସେ ପଇସାଟା ଗଲା କୁଆଡ଼େ ବୋଲିକିରି ତାଙ୍କର ଦାବି ରହୁଛି। ଆର୍ କାଲିକା ଯେତେବେଳେ ଯାଇକରି କହୁଛନ୍ ସେନ ଯେ ମୋର୍ ପଇସାଟା କେନ୍ତା ମୋତେ ନି ପଡ଼ବାର୍ ବୋଲିକିରି, ସେ କହୁଛନ୍, ନୋଟିସ୍ ଦେଖଉଛନ୍, ତମେ 6 ମାସ ହେଲାନ ତମେ ମରିଯାଇଛ ବୋଲିକିରି। ବେଲେ ଭାବୁନ୍ କେନ୍ ପ୍ରକାର ଦୁର୍ନୀତି ଚାଲିଛେ ଏଇ ଏରିଆରେ। ଇ ଦୁର୍ନୀତି ଉପରେ ଯେତେବେଳେ ତକ୍ ଲୋକ ଆବାଜ ନି ଉଠାବେ ସେତେବେଳେ ତକ୍ ଏନ୍ତା ହେଇକିରି ସବୁ ଦୁର୍ନୀତିଟା ଚାଲି ରହିଥିବା। ଆରୁ ସେମାନେ ତ କାଲି ଯେନ୍ କହୁଥିଲେ ଆପଣମାନେ ଶୁଣିଥିବେ, ପଇସା ଠନ୍ ଠନ୍ 35,000 ଟଙ୍କା ଗନିକରି ପଲେଇଛନ୍ ସେନୁ ବୋଲିକିରି ଆପଣମାନେ ଶୁଣବାକେ ପାଇଥିଲେ। ଆର୍ ପ୍ରଶାସନ ବି ତାର ଉପରେ ଦାୟୀ ରହୁଛେ। ଏତେ ଜିନିଷ ମାନେ ହଉଛେ, ସେ ଉପରେ ଧ୍ୟାନ ନି ଦେବାର ପ୍ରଶାସନ ବୋଲିକିରି ଆମକୁ ଲାଗୁଛେ। ଦେଖୁଛନ୍ ମରିଯାଇଛେ ସେ ବୋଲିକିରି ସେ ବ୍ୟକ୍ତିଟା ଆଜି ଆମର ଆଗେ ଠିଆ ହେଇଛନ୍, ବାକି ସେ କାଗଜପତ୍ରରେ ମରିଯାଇଛନ୍ ଆର୍ ସେ ଜିଇଁ ଥାଇକରି ଆମର ଆଗେ ଠିଆ ହେଇଛନ୍। ଭାବୁନ୍ କେନ୍ତା ହିସାବରେ ଅସୁବିଧା ରହିଛେ ଏଇ ଜାଗାରେ। ଏତାର ଉପରେ କେନ୍ତା ଯେନ୍ ସରପଞ୍ଚ ଆଜ୍ଞା, ଇଓ ଆଜ୍ଞା ଅଛନ୍, ଆର୍ କଲେକ୍ଟର ଆଜ୍ଞାକେ ବି ମୁଁ କହିବାକେ ଚାହିଁମି, ଏତାର ଉପରେ ଧ୍ୟାନ ଦଉନ୍ ଆଜ୍ଞା, ଏତ୍କି ଅସୁବିଧା ରହିଛି ଆମର ଏରିଆରେ, ଆରୁ ଏନ୍ତା ଲୋକର କେନ୍ତା ସୁବିଧା ହେଇପାରବା ତାର ଉପରେ ଟିକେ ଧ୍ୟାନ ଦେଲେ ଭଲ ହେତା, ଆମର ଗାଁର ଉନ୍ନତି ହେଇପାରତା ବୋଲିକିରି ଆମର ଆଶା ରହିଛି।
ନୁଗାପଡ଼ା ଆଜ୍ଞା, ମାଢ଼ିକେଲା ପଞ୍ଚାୟତ।
କେନ୍ ପଞ୍ଚାୟତ ଏଇଟା? କାଣା ତୁମର ଶ୍ୱଶୁର 6 ମାସ ହେଲାନ ମରିଗଲାନ ବୋଲି ପଞ୍ଚାୟତ ବୋଲେ ଦର୍ଶଉଥିଲେ, କାଣା କହିବ?
ଏଇଟା ପଞ୍ଚାୟତ ବାଲେକେ ତ 6 ମାସ ହେଲା ପଇସା ନି ପାଇ, ପଇସା ନି ପାଇ ବୋଲେ କେନ୍ତା ପଇସା ନି ପଡ଼ବାର୍ ବୋଲିକରି ଭାବିକରି ବ୍ଲକ୍କେ ଗଲେ। ବ୍ଲକ୍ ନି ତମର୍ ନାଁ ତ ନି ଆଇବାର୍ ବୋଇଲେ ପଞ୍ଚାୟତ ବାଲେ, ସରପଞ୍ଚ ବିଓ ବୋଇଲେ। ବ୍ଲକ୍କେ ଗଲେ ଯେ ବ୍ଲକ୍ ନେ ତ ଇଟା ମୃତ୍ୟୁ ହେଇଯାଇଛେ ବୋଲିକରି ସେନେ କହିଲେ ବ୍ଲକ୍ ନେ।
ସୋ ପହଲା ପଞ୍ଚାୟତ ଗଲେ, ପଞ୍ଚାୟତରେ କାଣା କହୁଛନ୍?
ପଞ୍ଚାୟତରେ ହେନ୍ତା ବୋଲିକରି କହିଲାକେ ନାଇଁ ଇଟା କଟି ଯାଇଥିବା, କିଏ ଦେଇଥିବା, କିଏ ଦେବା ବୋଲେ କିଏ ଦେବା ବୋଇନି ମୁଇଁ, କିଏ ଦେବା? ତମେ ନେଇ ଦେଇଥିଲେ, ତମେ ଲେଖା ପଢ଼ା ଗଲେ ବିଡ଼ିଓ ନିକେ, ବିଡ଼ିଓ ଦଉଛ ତମକୁ, ତାରପରେ ତମେ ପଇସା ବଣ୍ଟନ କରୁଛ। ଇଟା କିଏ ଦେଲା ତମେ କହିଦିଅ, କିଏ ଦେଲା ଯେ?
ସରପଞ୍ଚ ସାଙ୍ଗେ ତୁମେ କାଣା ଦୁଶ୍ମନୀ ଅଛି?
ନାଇଁ ଆଜ୍ଞା, ଆମର ଦୁଶ୍ମନୀ ନାଇଁ।
ବେକାର ଇନ ଭତ୍ତାଧାରୀ ମାନଙ୍କୁ ହଇରାଣ କରୁଛେ ସରପଞ୍ଚ।
ହଁ, ଯେ ମୁଇଁ ସରପଞ୍ଚ କେ ଆର୍ ପିଓକେ କହେନି, ତମେ ନିଜେ ତମେ ଏନ୍ତା କରିଛ, ଇନା କିଏ ନି କରବା। ନାଇଁ ନାଇଁ, ଅଙ୍ଗନବାଡ଼ି କରିଥିବେ, ଅଙ୍ଗନବାଡ଼ି କାଇଁ କରବେ? ଅଙ୍ଗନବାଡ଼ି ନି କରନ୍ତ, ତମର ଲିଷ୍ଟ ଦଉଛ ତମେ ଏତେ ଜଣଙ୍କର ଭତ୍ତା ହଉଛେ ବୋଲିକରି ତମେ ଲିଷ୍ଟ ଦଉଛ। ସେ BDO ଆଜ୍ଞା ସେନୁ ହେତ୍କେ ଭତ୍ତା ପଠଉଛନ୍, ତମେ ହେତ୍କେ ବଣ୍ଟନ କରୁଛ ଆମକୁ, ଆରୁ ଇନେ ଆରୁ କିଏ ଦେବା? ତମେ ଏକା କରିଛ ବଇନି ଆଜ୍ଞା। ମୁଇଁ ବହୁତ ଲଢ଼ନି। ଏଇଟା ମରିଗଲା ଲୋକର କେନ୍ତା କରି ଜିଇଛନ୍ ଆରୁ ସେ ଭତ୍ତାଟା ନେଇ ହେବାର୍, ସେଟା କେନ୍ତା କରି ହେବା ବୋଲିକରି ତ ଆଜ୍ଞା ଆମର ଅସୁବିଧାଟା କେନ୍ତା ସଲଭ୍ ହେବା ବୋଲିକରି ତ କହେମୁ ଆଜ୍ଞା, ଆର୍ କାଣା କହେମୁ ଆମେ?
ଆଜ୍ଞା, ମୋର୍ ନାଁ ହେଉଛି ପୀତାମ୍ବର ଦାସ। ମୋର୍ ଗାଁ ହେଉଛି ଲୁକାପଡ଼ା, ପଞ୍ଚାୟତ ହେଉଛି ମାଡ଼େକେଲା, ଗୁଡ଼ଭେଲା ବ୍ଲକ ଅଧୀନରେ ଯାଉଛି ଏଇଟା।
ଆପଣ 2 ଦିନ ତଲେ
ଯାଇଥିଲୁ ଜିଲ୍ଲାପାଳ ଠାନ୍କେ। ମୁଖ୍ୟ ହେଲା ଆମର୍ ପଞ୍ଚାୟତରେ ଯେନ୍ ଦୁର୍ନୀତି ଚାଲିଛେ, ସେ ଦୁର୍ନୀତିକେ ଅଭିଯୋଗ ନେଇକରି ଆମେ ଯାଇଥିଲୁ ଜିଲ୍ଲାପାଳ ଠାନ୍କେ। ଆମେ ଅଭିଯୋଗ ଦାଖଲ କରିଛୁଁ। ତାର୍ପରେ ଆମେ ଆସିଲୁ, ଅନେକ ନ୍ୟୁଜ୍କେ ଆମେ ଆମର୍ ପଞ୍ଚାୟତକେ ମିଡ଼ିଆ ମାନକେ ଡାକଲୁ।
କେନୁ ଡାକିଥିଲେ ମିଡ଼ିଆ ବାଲାକେ?
ଆମେ ସଇଁତଲା, ତୁସରା ଅନେକ ଜାଗାରୁ ଡାକିଛୁ ମିଡ଼ିଆ।
ଆପଣଙ୍କ ଗୁଡ଼ଭେଲା ବ୍ଲକର ବି ଥିଲା।
ହଁ, ଆମର ଇନର ବି ଥିଲେ ସାର୍, ନାଁ ମେନସନ୍ ନି କରେ ମୁଇଁ। ବାକି ସେ ମିଡ଼ିଆ ମାନେ ସବୁ ଥିଲେ। ବାକି ସେମାନେ ପେପର ମିଡ଼ିଆ ଥିଲେ, ଟିଭି ମିଡ଼ିଆ ବି ଥିଲେ।
ଟିଭି ମିଡ଼ିଆ କି ପେପର ମିଡ଼ିଆ କିଏ ଥିଲେ କାଲି?
ସେମାନେ ହୁଏତ ପଇସା ଖାଇକରି ସେମାନେ ଚୁପ୍ ପଡ଼ୁଛନ୍ କି କାଣା କହି ନି ପାରୁଁ। ବାକି ଇନୁ ନେଇକରି ଯାଉଛନ୍ ବାଇଟ୍।
ଗୋଟେ ମିନିଟ୍ ଆଗରୁ ଆପଣ ପଇସା ଖାଇଛନ୍ ବୋଲି କହିଥିଲେ।
ହଁ ଆଜ୍ଞା, ପଇସା ଖାଉଥିବେ ତ ନି ଦେଖାବା ନ୍ୟୁଜ୍ ମାନେ, ଆମେ କାଣା ଭରସା କର୍ମୁ? ସେମାନେ ପଇସା ନିଶ୍ଚିତ ଭାବରେ ଖାଉଥିବେ।
କାନୁ ଖାଇଥିବେ ଏଇଟା ପଇସା?
ପଇସା ଆମର ଯେନ୍ ସରପଞ୍ଚ ପାର୍ଟିରୁ ଖାଉଥିବେ, ତାଙ୍କର ଯିଏ ପିଏ ମାନେ ଅଛନ୍ ସେମାନେ ଦଉଥିବେ।
ତାଙ୍କ ଦୁର୍ନୀତିକେ ଢାବବାର ଲାଗି।
ଦୁର୍ନୀତିକେ ଢାବବାର୍ ଲାଗି ସେମାନେ ଲୋକଲୋଚନକେ ନେଇ ଆସୁ ବୋଲିକରି ସେମାନେ ତାମାନେ ସେ ଜିନିଷ୍କେ ଇଏ କରୁଛନ୍। ଆଉ
କାଲି ଯାଇକରି ଢାବାରେ ବି ବଇଥିଲେ ସେ ରିପୋର୍ଟର ମାନେ।
ହଁ, ଢାବାରେ ବସିଥିଲେ ବୋଲି ଆମେ ଖବର ପାଉଛୁଁ ସେଟା ବି।
ଆପଣଙ୍କର ଯେ ପଞ୍ଚାୟତ ଅଫିସର ସେ ବି ବସିଥିଲେ ସାଙ୍ଗେ।
ହଁ, ଇ ପ୍ରକାର କାମ ମାନେ ହଉଛେ।
ପଞ୍ଚାୟତ ଅଫିସର।
ତ ଦେଖୁନ୍, ମୋର୍ ପାଖେ ଯିଏ ଅଛନ୍ ସେ ଜୀବିତ ଅଛନ୍, ତାଙ୍କୁ ମୃତ ଘୋଷଣା କରିକରି ତାଙ୍କର ପଇସା 6 ମାସର ପଇସା ହଡ଼ପ ହେଇଥିଲା। ତ ଏନ୍ତା ପ୍ରକାର ଦୁର୍ନୀତି ହଉଛେ ଆମର ପଞ୍ଚାୟତରେ। ସେ ଦୁର୍ନୀତିକେ ଦମନ କରବାର୍ ଲାଗି ଆମେ ଜନସାଧାରଣ ସବେ ଚାହୁଁଛୁ ଯେ ପ୍ରଶାସନରୁ ଆମେ ଉଚିତ ନ୍ୟାୟ ମିଲୁ ଆମକେ। ନ୍ୟାୟ ପାଇବାର୍ ଲାଗି ଆମେ ରିପୋର୍ଟରକେ ଡାକିଥିଲୁ, ମିଡ଼ିଆ ମାନକେ ଡାକୁଥିଲୁ। ଆମେ କାଣା ଜନସାଧାରଣର ସୁବିଧା ଅସୁବିଧା ବୁଝବାର୍ ଲାଗି। ସେମାନେ ପଇସା ଖାଇକରି ପୁରା ଚୁପ୍ ପଡ଼ି ଦଉଛନ୍। ଆମର ଆଗେ ବେଡ୍ ନେଇ ଯାଉଛନ୍, ବାଟକେ ଗଲା ସେ ଜିନିଷଟା ଡିଲେଟ୍ ମାରି ଦଉଛନ୍, ଭୁଲି। ଇ ପ୍ରକାର ଯେନ୍ ହଉଛେ, ତ ଆମେ ମିଡ଼ିଆ ଉପରେ ଭରସା କାଣା କର୍ମୁ ଆମେ? ସେଥିର୍ଲାଗି ଆମେ ପ୍ରତ୍ୟେକ ଜନସାଧାରଣ, ପ୍ରତ୍ୟେକ ଗାଁର ସବୁ ଆଜି ମିଶିକରି ଆମେ ଆନ୍ଦୋଳନର ସ୍ୱର ଉଠେଇଛୁ ଆମର ପଞ୍ଚାୟତର, କେନ୍ତା କରି ଆମକେ ଉଚିତ ନ୍ୟାୟ ମିଲୁ ଆରୁ ଦୁର୍ନୀତି ଦୂର ହଉ ଆମର ପଞ୍ଚାୟତର। ଆଉ ରିପୋର୍ଟର ମାନେ ଯଦି ଯାହାକେ ଆମେ ଭରସା କରୁଛୁ ଆମେ, ସେମାନେ ଯଦି ଇ ପ୍ରକାର କାମ କରବେ, ଆମେ କାହାର ଉପରେ ଭରସା ରଖମୁ କହୁନ୍? ଦୁର୍ନୀତି ସେମାନଙ୍କ ନୁହେଁ ଆରମ୍ଭ ହେଉଛି, ବୁଝିଲେ କିନି? ତ ସେ ଦୁର୍ନୀତି କେନ୍ତା କରି କମ୍ ହେବା, ସେଥିର୍ଲାଗି ଆପଣମାନଙ୍କୁ ମୁଇଁ ବିଶେଷ ଅନୁରୋଧ କରୁଛି।
ଏ ଦୁର୍ନୀତି।
ଦେଖୁନ୍, ଆମେ ତ ଭାବମା ଜଣେ ମିଡ଼ିଆ ଆମ ଭରସା ବୋଲିକି ସେମାନକେ ଡାକୁଛୁଁ। ସେ ମିଡ଼ିଆ ଆମକେ ମାଗୁଛନ୍, ଆପଣଙ୍କର ଇ ନମ୍ବର ଦଉନ୍, ସେ ସରପଞ୍ଚର ଏଇଟା କରୁନ୍, ସେଟା କରୁନ୍। ମିଡ଼ିଆ କାଣା କରବେ? ମିଡ଼ିଆର କାମ କରବାର କଥା। ଆମେ ଜନସାଧାରଣ ଆମେ ଡାକମୁ ମିଡ଼ିଆକେ, ଆଜ୍ଞା ଆସୁନ୍ ଆଉ ଆମର ସୁବିଧା ଅସୁବିଧା ବୁଝୁନ୍ ବୋଲିକିରି। ସେ ଯଦି ସେ ଜାଗାରେ ପଇସା ଖାଇବେ କି ସେମାନଙ୍କର ସାଙ୍ଗେ ଷଡ଼ଯନ୍ତ୍ର ଷଡ଼ ମିତ୍ର ହେଇଯିବେ, ସଲାସୁତୁରା ହେଇଯିବେ ବୋଇଲେ ଜନସାଧାରଣ କାଣା କର୍ମୁ ଆଜ୍ଞା? ଆମେ କେନ୍କେ ଯିମୁ ଆରୁ? ତ ସେଥିର୍ଲାଗି ଆପଣ ବି ଭଲ୍ କରି ନଉନ୍ ଆରୁ ଇ ଜିନିଷଟା ଲୋକଲୋଚନକେ ଆସୁନ୍, ସେତ୍କି ଆମେ ଚାହୁଁଛୁ।